ତେବେ ଗୋଟିଏ ପଟେ ଯେତେବେଳେ ବାଣ ବଜାର ଉପରେ ବାତ୍ୟାର ଭୟ ଦେଖିବାକୁ ମିଳୁଛି, ସେପଟେ ବେପାର ବୁଡ଼ାଉଛି କଲିକତି ଦୀପ। ଦୀପାବଳି ସମୟରେ ମାଟି ଦୀପର ଚାହିଦା ବେଶ ଅଧିକ ବଢ଼ିଯାଇଥାଏ। ମାଟି ଦୀପ କିଣି ସେଥିରେ ଦୀପ ଜଳାଇ ସମସ୍ତେ ଦୀପାବଳିକୁ, ଆଲୋକର ପର୍ବକୁ ପାଳନ କରିଥାନ୍ତି। କିନ୍ତୁ ଓଡ଼ିଶାରେ ତିଆରି ହେଉଥିବା ଦୀପ ଉପରେ ଅଧିକ ପ୍ରଭାବ ପକାଉଛି କଲିକତି ଦୀପ। କମ୍ ଦାମରେ ସୁନ୍ଦର ଦୀପ ମିଳୁଥିବାରୁ ଲୋକମାନେ ତାକୁ କିଣିବାକୁ ପସନ୍ଦ କରୁଛନ୍ତି, ଯାହାଫଳରେ এই ବ୍ୟବସାୟୀମାନେ ବା ଏଇ ଯେଉଁ କାରିଗରମାନେ ରହିଛନ୍ତି, ସେମାନଙ୍କର ବ୍ୟବସାୟ ପ୍ରଭାବିତ ହେଉଛି। ଅନେକ ସଂଖ୍ୟାରେ ପୂର୍ବରୁ ଦୀପ ବିକ୍ରି ହେଉଥିବା ନେଇ ସେମାନେ କହୁଥିବା ବେଳେ ଚଳିତ ଥର କିନ୍ତୁ କଲିକତି ଦୀପ ସେମାନଙ୍କର ବ୍ୟବସାୟକୁ ମାନ୍ଦା କରୁଛି। କଟକ, ଭୁବନେଶ୍ୱରରେ ବର୍ତ୍ତମାନ କଲିକତି ଦୀପର ଚାହିଦା ଅଧିକ ବଢୁଥିବା ମଧ୍ୟ କୁହାଯାଉଛି। ଅଳ୍ପ ଦରରେ ସୁନ୍ଦର ଦୀପ ମିଳିଥିବାରୁ ଏହାର ବିକ୍ରି ଅଧିକ ହେଉଥିବା ମଧ୍ୟ କୁହାଯାଉଛି। ଏବଂ ଅନ୍ୟପଟେ ଯେତେବେଳେ ମାଟି ଦୀପ ତିଆରି କରି ନିଜର ରୋଜଗାର କରିବା ପାଇଁ ଚେଷ୍ଟା କରୁଥିବା ଲୋକମାନେ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି, କାରିଗରମାନେ ପ୍ରଭାବିତ ହେଉଛନ୍ତି, ସେମାନେ ମଧ୍ୟ ଏହାକୁ ନେଇ ପ୍ରତିବାଦ କରୁଛନ୍ତି। କଲିକତି ଦୀପ ଦେଖିବା ପାଇଁ ସୁନ୍ଦର, କିନ୍ତୁ ଯେଉଁ ମାଟି ଦୀପ ବଜାରରେ ବିକ୍ରି କରି ଟଙ୍କା ରୋଜଗାର କରିବେ ବୋଲି କାରିଗରମାନେ ଆଶା ରଖିଥିଲେ, ତା ଏବେ ମଉଳି ଯାଇଛି। ଯେଉଁଠି ମାଟି ଦୀପ ଦୋକାନ ଗୁଡ଼ିକରେ ବିକ୍ରି ହେବା କଥା, ସେଠି କଲିକତି ଦୀପ ମାଟି ଦୀପର ଜାଗା ନେଉଛି। ଏବଂ ବଡ଼ କଥା ହେଉଛି ଯେ ସାଧାରଣ ଲୋକମାନେ ମଧ୍ୟ ସାଧାରଣ ମାଟି ଦୀପ ପରିବର୍ତ୍ତେ ରଙ୍ଗୀନ ଦେଖାଯାଉଥିବା, ସୁନ୍ଦର ଡିଜାଇନ ହେଇଥିବା ଆଉ ଅଳ୍ପ ଦାମରେ ମିଳୁଥିବା କଲିକତି ଦୀପ କିଣିବାକୁ ପସନ୍ଦ କରୁଛନ୍ତି, ଯେଉଁଥିପାଇଁ ଯେଉଁ କାରିଗରମାନେ ଓଡ଼ିଶାର ରହିଛନ୍ତି, ମାଟିରୁ ଦୀପ ତିଆରି କରି ବିକ୍ରି କରି ନିଜ ଗୁଜୁରାଣ ମେଣ୍ଟାଇଥାନ୍ତି, ସେମାନେ ପ୍ରଭାବିତ ହେଉଛନ୍ତି।